ଓଁ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବ ବିବାହର ନିଆରା ପର୍ବ ଶୀତଳ ଷଷ୍ଠୀ। ସେ କିଭଳି ଭାବରେ ପାଳନ କରାଯାଏ। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀର ଶୁଭ ଲଗ୍ନରେ ଭଗବାନ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ବିବାହ ହୁଏ ଏବଂ ଦେବଦମ୍ପତି ନଗର ପରିକ୍ରମାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ହିଁ ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ତେବେ ଏଇ ଯେଉଁ ଭଗବାନ ଶିବଙ୍କ ସହ ଦେବୀ ପାର୍ବତୀଙ୍କର ଲୌକିକ ବିବାହ ଉପଲକ୍ଷେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯେଉଁ ଶିବାଳୟମାନଙ୍କରେ ଶୀତଳ ଷଷ୍ଠୀର ଯେଉଁ ଆଦ୍ୟ ପର୍ବ, ଯାହାକି ଥାଳ ଉଠା ପର୍ବ, ତାହା ଆୟୋଜିତ ହୋଇଥାଏ। ଏବଂ ଥାଳ ଉଠାରୁ ସେହି ବର୍ଷ ଯାତ୍ରା ପାଇଁ ଅର୍ଥ ସଂଗ୍ରହ ଆରମ୍ଭ ହୁଏ ଏବଂ ସେହି ବର୍ଷ ପାଇଁ କନ୍ୟା ପିତାମାତା ମଧ୍ୟ ସ୍ଥିର କରାଯାଏ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ତୃତୀୟା ମଧ୍ୟରେ ପତରପେଣ୍ଡି ବା ନିର୍ବନ୍ଧ ହୁଏ। ଏଥିରେ ବରପିତାଙ୍କ ସହ ସପ୍ତଋଷି ବା 7 ଜଣ ବ୍ରାହ୍ମଣ ସେମାନେ କନ୍ୟା ପିତାଙ୍କର ଘରକୁ ଯାଇ ଶାଳପତ୍ରର ଦୁଇଟି ବିଡ଼ା ଦେଇ ସେ ନିର୍ବନ୍ଧ କରାଇଥାନ୍ତି। ଏବଂ ତା ପରଦିନ ଦେ ନେଉତା ବା ଦେବ ନିମନ୍ତ୍ରଣ ହୁଏ ଏବଂ ଦେବ ନିମନ୍ତ୍ରଣ ପାଇଁ ଅନ୍ୟ ଶିବାଳୟରେ ଶ୍ରୀ ହନୁମାନ ଯାଉଥିବା ବେଳେ କେବଳ ବାଲୁକେଶ୍ୱର ବାବାଙ୍କ ପାଇଁ ନୃସିଂହ ମହାପ୍ରଭୁ ଯାଆନ୍ତି ଏବଂ ଏହାକୁ ନୃସିଂହ ନେଉତା ମଧ୍ୟ କୁହାଯାଏ। ଏବଂ ପଞ୍ଚମୀ ଦିନ ସକାଳେ ଯେଉଁ ଗଇଁଠା ହିଟା ବା ଯେଉଁ ଗଣ୍ଠଲା ହିଟା ପର୍ବ ହୁଏ ଏବଂ ଏଥିରେ ପୂର୍ବ ବର୍ଷର ଯେଉଁ କନ୍ୟା ପିତା ବା ଯେଉଁ ତାଙ୍କର ଯେଉଁ ଶିବ ପାର୍ବତୀଙ୍କର ଯେଉଁ ବିବାହ ଗଣ୍ଠି ସେଠାରେ ଫିଟନ୍ତି ତାଙ୍କର ଯେଉଁ ଶାଳକ। ଏବଂ ସନ୍ଧ୍ୟାରେ ଯେଉଁ ସୁନା ରୂପାରେ ତିଆରି ଯେଉଁ ଭବ୍ୟ ଅଳଙ୍କାର ଏବଂ ଆମ୍ବପତ୍ର କିରୀଟି, ସେବତୀ ଏବଂ ନାଗ ପଦ୍ମପତ୍ର କିରୀଟି, ଏଇଭଳି ବଉଳ କଢ଼ି କିରୀଟି ଆଦି ସବୁ ଧାରଣ ପୂର୍ବକ ଯେଉଁ ଦେବଦେବ ମହାଦେବ ସେ ଯେଉଁ ବରବେଶରେ ଯାଆନ୍ତି। ଏବଂ ମନ୍ଦିରର ଯେଉଁ ଦେବ ଦମ୍ପତିଙ୍କର ଏଇ ଯେଉଁ ଅନୁପସ୍ଥିତି ସମୟରେ ହିଁ ମନ୍ଦିର ଦେବଶୂନ୍ୟ ନ ହୋଇ ଲିଙ୍ଗ ରୂପରେ ଯେଉଁ ଶିବ, ଲିଙ୍ଗ ରୂପରେ ଶିବ ଏବଂ ଅନ୍ନପୂର୍ଣ୍ଣା ରୂପରେ ମା ପାର୍ବତୀ ସେ ପୂଜା ପାଇଥାନ୍ତି। ଏବଂ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଯେଉଁ ଶୁଭ ଲଗ୍ନରେ ବିବାହ ପରେ ଯେଉଁ ଶିବ ପାର୍ବତୀ ଷଷ୍ଠୀ ଦିନ, ସେ ଷଷ୍ଠୀ ଦିନ ରାତ୍ରିରେ ସେମାନେ ଯେଉଁ ଗଣ୍ଠାଳରେ ସେମାନେ ନଗର ପରିକ୍ରମା କରନ୍ତି। ଏବଂ ତାପରେ ଏଇ ଯେଉଁ ପରଭା ଖଚିତ ଆସନରେ ଦେବଦମ୍ପତି ସେମାନେ ବର୍ଣ୍ଣାଢ୍ୟ ସେମାନେ ନଗର ପରିକ୍ରମା ହିଁ ଏହା ହେଉଛି ମୁଖ୍ୟ ଯାତ୍ରା। ଏବଂ ଅକ୍ଷୟ ତୃତୀୟା ଦିନଠାରୁ ଯାତ୍ରା ପାଇଁ ସ୍ୱତନ୍ତ୍ର ଯେଉଁ ତାର ପରଭା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ। ଦେବ ଦମ୍ପତିଙ୍କର ଏଇ ଯେଉଁ ମନ୍ଦିର ପ୍ରତ୍ୟାବର୍ତ୍ତନ ପରେ ବିଭିନ୍ନ ଯେଉଁ ଶୀତଳ ଉପଚାର କରାଯିବା ପୂର୍ବକ ତାଙ୍କୁ ରସାବଳି, ଦହି, ପୋଡ଼ପିଠା ଆଦି ଭୋଗ ଲାଗି ମଧ୍ୟ କରାଯାଇଥାଏ। ଏବଂ କୁହାଯାଇଥାଏ ଯେ ପ୍ରଥମେ ଯେଉଁ ବାଲିବନ୍ଧ ସ୍ଥିତ ଯେଉଁ ସୋମନାଥ ମନ୍ଦିର ବା ଯେଉଁ ସାମିଆ ଗୁଡ଼ିରେ ଯେଉଁ ଶିବ ବିବାହ ଆୟୋଜିତ ହୋଇଥିଲା ଏବଂ ପରେ ତାପରେ ନନ୍ଦପଡ଼ାର ଯେଉଁ ଉତ୍କଳୀୟ ବ୍ରାହ୍ମଣ ଯେଉଁ ଦଳମାନେ ମଧ୍ୟ ସେମାନେ ମଧ୍ୟ ଏଇ ଯେଉଁ ପର୍ବଟିକୁ ସେମାନେ ଆରମ୍ଭ କରିଥିଲେ। ତେଣୁ ପରେ ଯେଉଁ ଝାଡ଼ୁଆପଡ଼ାର ଯେଉଁ ଆରଣ୍ୟକ ବ୍ରାହ୍ମଣମାନେ ଶ୍ରୀ ଲୋକନାଥ ବାବାଙ୍କ ମନ୍ଦିରରେ ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ସହ ଦେବଦମ୍ପତିଙ୍କର ନଗର ପରିକ୍ରମା ସେମାନେ କରାଇଥିଲେ। ଏବଂ ଏହା ପରେ ପରେ ଯେଉଁ ମୁଦିପଡ଼ାର ଶ୍ରୀ ଶ୍ରୀ ଯେଉଁ ଜାଗେଶ୍ୱର ବାବା ଏବଂ ବଡ଼ପଡ଼ାର ଯେଉଁ ଶୀତଳେଶ୍ୱର ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ ଯାତ୍ରାରେ ସେ ସାମିଲ ହେଉଛନ୍ତି। ଏବଂ ତାପରେ ଏଇ ଯେଉଁ ବୁଢ଼ା ରାଜା ବା ଗୋବିନ୍ଦ ଢୋଲା ବା ଦୁର୍ଗାପାଲି, ଏଇଭଳି ବିଭିନ୍ନ ସ୍ଥାନରେ ସେମାନେ ଯେଉଁ ଦେବତାମାନଙ୍କୁ, ଦେବଦେବୀ ମାନଙ୍କୁ ଯେଉଁ ସିନ୍ଦୁର ସେମାନଙ୍କୁ ସମସ୍ତ ଯେଉଁ ଶିବାଳୟରେ ତାଙ୍କର ଯେଉଁ ଶିବ ବିବାହ ଉତ୍ସବ ମଧ୍ୟ ଅନୁଷ୍ଠିତ କରାଯାଉଛି। ଏବଂ ପୁରୀର ଯେଉଁ ଶ୍ରୀମନ୍ଦିରରେ ବି ଯେଉଁ ଶୀତଳଷଷ୍ଠୀ, ଯେଉଁ ପୁରୀର ଯେଉଁ ଶ୍ରୀମନ୍ଦିରରେ ଯେଉଁ ଶୀତଳ ଷଷ୍ଠୀରେ ମନ୍ଦିର ବେଢ଼ା ସ୍ଥିତ ପଞ୍ଚ ମହାଦେବଙ୍କୁ ମଧ୍ୟ ବିମାନରେ ଯେଉଁ ଲକ୍ଷ୍ମୀ ମନ୍ଦିର ଯେଉଁ ଜଗମୋହନକୁ ମଧ୍ୟ ଅଣାଯାଇଥାଏ। ଏବଂ ପରେ ଦୋଳ ଗୋବିନ୍ଦଙ୍କୁ ବିଜେ କରାଯାଇ ଶୀତଳ ଭୋଗ ମଧ୍ୟ ତାଙ୍କଠାରେ ଲାଗି ହୋଇଥାଏ। ଏବଂ ଶୀତଳ ଷଷ୍ଠୀରେ ଯେଉଁ ଶୀତଳ ଭୋଗର ମହତ୍ତ୍ୱ ମଧ୍ୟ ରହିଛି। ଶିବାଳୟରେ ବନ୍ଦାପନା ଏବଂ ହୋମ ହେବା ପରେ ଦେବଦମ୍ପତିଙ୍କୁ ତାଙ୍କୁ ପୁନଃ ପ୍ରତିଷ୍ଠା କରାଯାଇଥାଏ ଏବଂ ହର ପାର୍ବତୀଙ୍କୁ ତାଙ୍କୁ ଗଣ୍ଠାଳରେ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆମର ବିଶ୍ୱାସ ରହିଛି। କିନ୍ତୁ ଅତୀତରେ ଯେଉଁ ବିଦ୍ୟୁତ ଆଲୁଅ ନଥିଲା, ତେଣୁ ପୂର୍ବେ ରାତ୍ରି କାଳରେ ଯାତ୍ରା ସକାଶେ ମଶାଲ ବ୍ୟବହାର କରାଯାଉଥିଲା ଏବଂ ଦେବଦମ୍ପତିଙ୍କୁ ଏକ ବିରାଟ କାଠ ଚକଡ଼ାରେ ତାକୁ ଯେଉଁ ତାକୁ ବିଗାଡ଼ିମାନେ ସେମାନେ କାନ୍ଧରେ ବୋହି ନଗର ପରିକ୍ରମା ସେମାନେ କରୁଥିଲେ। ଏବେ ଯେଉଁ ବିଦ୍ୟୁତ ଆଲୋକର ସାଜସଜ୍ଜା ମଧ୍ୟରେ ଯେଉଁ ଚକଲଗା ଯାନରେ ଦେବଦମ୍ପତିଙ୍କର ତାଙ୍କର ଯାତ୍ରା ସମାପନ ହେଉଛି। ଏହି ଯାତ୍ରାରେ ଯେଉଁ ଦୁଲଦୁଲି ବାଦ୍ୟ ସହ ଏ ଯେଉଁ ପୁରୁଷମାନେ ସେମାନେ ମହିଳା ବେଶରେ ସେମାନେ ନୃତ୍ୟ କରୁଥିଲେ। ପରେ କିନ୍ନରମାନଙ୍କର ଆଶୀର୍ବାଦ ପାଇଁ କେତେଜଣ ଆୟୋଜକ ଏଥିରେ ସେମାନଙ୍କୁ ମଧ୍ୟ ସାମିଲ କଲେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରରୁ ଯେଉଁ କିନ୍ନରମାନେ ସେମାନେ ଏଠାକୁ ଆସି ସେମାନଙ୍କର ନୃତ୍ୟ କରନ୍ତି। ଏହାକୁ ମାଇ ନାଚ କୁହାଯାଏ। ଏବଂ ଦେବଦମ୍ପତିଙ୍କର ତାଙ୍କର ଏଇ ଯେଉଁ ବିବାହରେ ଯେଉଁ ଦେବଦମ୍ପତିମାନଙ୍କର ତାଙ୍କର ଯେଉଁ ବିବାହରେ ଯେଉଁ ନୃତ୍ୟ ପରିବେଷଣ କଲେ, ସେମାନେ କିନ୍ନର ଜନ୍ମରୁ ମୁକ୍ତି ପାଇବେ ବୋଲି ଏକ ବିଶ୍ୱାସ ରହିଛି। କିନ୍ନରମାନେ ଯଦି ଏଇ ଯେଉଁ ଶିବ ପାର୍ବତୀଙ୍କର ବିବାହରେ ଯଦି ସେମାନେ ନୃତ୍ୟ ପରିବେଷଣ କରିବେ, ତାହେଲେ ସେମାନେ କିନ୍ନର ଜନ୍ମରୁ ସେମାନେ ମୁକ୍ତି ପାଇବେ। ଏବଂ ଯାତ୍ରାର ଯେଉଁ ଆଧ୍ୟାତ୍ମିକ ଭାବକୁ ଦୃଷ୍ଟିରେ ରଖି ଯେଉଁ ନୃତ୍ୟ ଗୁରୁ ମଧ୍ୟ ସେମାନେ ମଧ୍ୟ ବିଶିଷ୍ଟ ଭଜନ ଗାୟକମାନେ ମଧ୍ୟ ସେମାନେ ଆସି ଏଠାରେ ଗୋଟି ପୁଅ ନୃତ୍ୟ ଭଜନ ପରିବେଷଣ ମଧ୍ୟ କରୁଥିଲେ। ଏବଂ ପରେ ଯେଉଁ କେଳୁଚରଣ ମହାପାତ୍ର, ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ର ଏବଂ ବିଶିଷ୍ଟ ଯେଉଁ ଭଜନ ଗାୟକମାନେ ସେମାନେ ପୂର୍ବେ ଏଠାକୁ ଆସି ସେମାନେ ଗୋଟି ପୁଅ ନୃତ୍ୟ ତଥା ଭଜନ ପରିବେଷଣ କରୁଥିଲେ। ଏବଂ ପରେ କେତେଜଣ ଧନିକ ତଥା ଯେଉଁ ଆଧୁନିକବାଦୀ ଆୟୋଜକ ସେମାନେ କଲିକତାକୁ ଯାଇ ସେଠାରୁ ଯେଉଁ ନର୍ତ୍ତକୀଙ୍କୁ ଆଣି ତାଙ୍କୁ ବାଇ ନାଚ ଏବଂ ରେକର୍ଡ଼ ଡ୍ୟାନ୍ସର ମଧ୍ୟ ପରମ୍ପରା ସେମାନେ ଆରମ୍ଭ କଲେ। ଅବଶ୍ୟ ଅନେକ ଯେଉଁ ଏଇ ଯେଉଁ ବାଇ ନାଚକୁ ସେମାନେ ମଧ୍ୟ ଅନେକ ନାପସନ୍ଦ କରନ୍ତି। ତେଣୁ ଏ ଯେଉଁ ଶୀତଳଷଷ୍ଠୀ ହେଉଛି ଆମ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ପର୍ବ। ବିଶେଷ କରି ଏହି ପର୍ବ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଏହା ମହା ଆଡ଼ମ୍ବର ସହକାରେ ତାହା ପାଳିତ ହୋଇଥାଏ। ଏବଂ ନିଦାଘର ପ୍ରଚଣ୍ଡ ରୌଦ୍ରତାପରେ ପୃଥିବୀ ଉତ୍ତପ୍ତ ହୋଇଥାଏ ଏବଂ ଜୀବଜଗତ ଠାରୁ ଉଦ୍ଭିଦ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥାନ୍ତି ଏ ଯେଉଁ ବର୍ଷାର ପହିଲି ବୁନ୍ଦାକୁ। ଏବଂ ଯେଉଁ ତାପରେ ବର୍ଷାର ଯେଉଁ ନୂଆ ଜଳ ସ୍ପର୍ଶରେ ପୃଥିବୀ ଯେତେବେଳେ ଆର୍ଦ୍ର ହୋଇଉଠେ, ସେତେବେଳେ ବନସ୍ପତି ଜୀବଜଗତ ସବୁ ଶୀତଳ ହୋଇଯାଏ ଏବଂ ଶୀତଳତାର ଏଇ ଯେଉଁ ଅପୂର୍ବ ଶିହରଣ ଖେଳିଯାଏ ଚତୁର୍ଦିଗରେ। ଏବଂ ସେହି ସମୟରେ ଏଇ ଯେଉଁ ଉତ୍ସବଟି ହେଉଥିବାରୁ ଏଇ ଯେଉଁ ଉତ୍ସବର ନାମ ସେଇଥିପାଇଁ ରଖାଯାଇଛି ଶୀତଳଷଷ୍ଠୀ। ଏବଂ ପୌରାଣିକ ଧର୍ମଶାସ୍ତ୍ରରୁ ଜଣାଯାଏ ଯେ ସମ୍ବଲପୁରର ଏକ ଶକ୍ତିପୀଠ। ଏଠାରେ ଦକ୍ଷ ଯଜ୍ଞରେ ସତୀ ଯେତେବେଳେ ଅଗ୍ନିରେ ଝାସ ଦେଲେ, ମହାଦେବ କ୍ରୋଧାନ୍ୱିତ ହୋଇ ଦକ୍ଷ ଯଜ୍ଞ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ସତୀଙ୍କର ଯେଉଁ ଶରୀରକୁ କାନ୍ଧରେ ଧରି ସେ ତ୍ରିଭୁବନ ଭ୍ରମଣ କରିଥିଲେ। ଏବଂ ମହାଦେବଙ୍କର ଏତାଦୃଶ ଅବସ୍ଥାକୁ ଦେଖି ଭଗବାନ ବିଷ୍ଣୁ ମାନେ ସୃଷ୍ଟିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଲେ ଯେ ସତୀଙ୍କର ଯେଉଁ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା ପାଇଁ। ଏବଂ ଯେଉଁ ସବୁ ସ୍ଥାନରେ ସତୀଙ୍କର ଯେଉଁ ଶରୀରର ଖଣ୍ଡମାନ ପଡ଼ିଥିଲା, ସେସବୁ ସ୍ଥାନ ଗୋଟେ ଗୋଟେ ଶକ୍ତିପୀଠ ରୂପରେ ତାହା ପରିଣତ ହେଲା। ଏବଂ ସତୀଙ୍କର ମୁଣ୍ଡ ପଡ଼ିଥିଲା ଏ ଯେଉଁ ସମ୍ବଲପୁରରେ ଏବଂ ସତୀ ଏହି କ୍ଷେତ୍ରରେ ଯେଉଁ ସମ୍ବଲେଶ୍ୱରୀ ନାମରେ ପୂଜା ପାଇଲେ। ପରେ ଶିବ ଶାନ୍ତ ହୋଇ ସେ କୈଳାସରେ ସେ ତପସ୍ୟାରତ ହେଲେ। ଏବଂ ତାରକାସୁର ନାମକ ଜଣେ ଅସୁର ଥିଲା ଏବଂ ସେ ଘୋର ତପସ୍ୟା କରି ବ୍ରହ୍ମାଙ୍କର ବଳରେ ବଳିଆନ ହୋଇ ସେ ସ୍ୱର୍ଗରେ ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରୁଥିଲା। ଦେବତାମାନେ ତାଠାରୁ ପରାସ୍ତ ହୋଇ ସେମାନେ ଅତିଷ୍ଠ ହୋଇ ବ୍ରହ୍ମାଙ୍କର ଶରଣାପନ୍ନ ହେଲେ। ବ୍ରହ୍ମା ସେମାନଙ୍କୁ ଆଶ୍ୱାସନା ଜଣାଇ ମହାଦେବଙ୍କର ପୁତ୍ରଙ୍କ ଦ୍ୱାରା ତାରକାସୁରର ବଧ ହେବ ବୋଲି କହିଲେ। ଏବଂ ସେ ଆହୁରି କହିଲେ ଯେ ଦକ୍ଷ ଯଜ୍ଞରେ ଯେଉଁ ସତୀ ଝାସ ଦେଇ ପ୍ରାଣ ହରାଇଥିଲେ ଏବଂ ସେ ଏବେ ପର୍ବତରାଜ ହିମାଳୟଙ୍କର କନ୍ୟା ରୂପରେ ସେ ଜନ୍ମଗ୍ରହଣ କରିଛନ୍ତି। ଏବଂ ପର୍ବତରାଜ ହିମାଳୟ ଏବଂ ଯେଉଁ ମେନା ଦେବୀଙ୍କର ଯେଉଁ କନ୍ୟା ଏ ଯେଉଁ ପାର୍ବତୀଙ୍କୁ ବିବାହ କରିବାକୁ ଦେବତାମାନେ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଏବଂ ଦେବଗଣଙ୍କର ସ୍ତୁତି ଅନୁସାରେ ଶିବ ନିଜର ଯେଉଁ ସମ୍ମତି, ସେ ତାଙ୍କର ଯେଉଁ ଭଗବାନ ଶିବ ନିଜର ସମ୍ମତି ପ୍ରକାଶ କଲେ। ଏବଂ ମାତା ପାର୍ବତୀ ସେ ହିମାଳୟର ଘଞ୍ଚ ବନାନୀ ମଧ୍ୟରେ ବରଫଲିଙ୍ଗ ସ୍ଥାପନ କରି ସେ ତାଙ୍କର ପୂଜାର୍ଚ୍ଚନା ଆରାଧନା କରି କଠୋର ତପସ୍ୟାରେ ସେ ରତ ରହିଥିଲେ। ଦେବର୍ଷି ନାରଦ ବିବାହ ପ୍ରସ୍ତାବ ନେଇ ପର୍ବତରାଜଙ୍କ ପାଖରେ ପହଞ୍ଚିଲେ। ପର୍ବତରାଜଙ୍କ ଦ୍ୱାରା ଏଇ ଯେଉଁ ପ୍ରସ୍ତାବ, ଏ ପ୍ରସ୍ତାବ ଗୃହୀତ ହେବା ପରେ ମୁନିମାନଙ୍କୁ ଡକାଇ ତାଙ୍କର ଯେଉଁ ବିବାହର ଶୁଭ ଦିନ, ଲଗ୍ନ, ମାନେ ନକ୍ଷତ୍ର, ଲଗ୍ନ, ଶୁଭ ଏସବୁ ସ୍ଥିର କରାଗଲା। ଏବଂ ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଏଇ ଯେଉଁ ପଞ୍ଚମୀ ତିଥିରେ ବିବାହ ସମ୍ପନ୍ନ ହୋଇ ଷଷ୍ଠୀ ତିଥିରେ ଏ ଯେଉଁ ଶିବ ପାର୍ବତୀଙ୍କ ସହ କୈଳାସ ପ୍ରତ୍ୟାବର୍ତ୍ତନ କଲେ। ଏହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ହିନ୍ଦୁମାନେ ପାଳନ କରିଥାନ୍ତି ଶିବ ବିବାହ ଶୀତଳ ଷଷ୍ଠୀ ଯାତ୍ରା। ଅନ୍ୟ ଅର୍ଥରେ ଯେଉଁ ଦକ୍ଷ କନ୍ୟା ସତୀଙ୍କୁ ହରାଇବା ପରେ ମହାରୁଦ୍ରଙ୍କର ଯେଉଁ ଉଗ୍ର ରୂପ ପ୍ରକାଶ ପାଇଥିଲା, ତାହା ପାର୍ବତୀଙ୍କୁ ପାଇ ତାହା ଶାନ୍ତ ବା ଶୀତଳ ହୋଇଥିଲା। ତେଣୁ ଆମ ସମାଜରେ ଯେଉଁ ବିବାହ ପରି ଶିବ ପାର୍ବତୀଙ୍କର ବିବାହରେ ମଧ୍ୟ ଗୁଆ ଚଳନ, ନିମନ୍ତ୍ରଣ, ପତ୍ର ପ୍ରେରଣ ଆଦି କାର୍ଯ୍ୟ ବିଧିବିଧାନ ଅନୁସାରେ ତାହା ସମ୍ପାଦିତ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ଯେଉଁ ମୁଁ କହିଲି ସେ ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ମାସାଧିକ କାଳ ଏଇ ଯେଉଁ ଯାତ୍ରାର ଆୟୋଜନ ହୋଇଥାଏ। ଏହି ଯାତ୍ରାର ମୁଖ୍ୟ ନୀତି ଗୁଡ଼ିକ ହେଲା ଯେଉଁ ଥାଳ ଉଠା, ଅର୍ଥାତ୍ ଶୀତଳଷଷ୍ଠୀ ଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ବୈଶାଖ ଶୁକ୍ଳ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଏହା ଆରମ୍ଭ ହୋଇଥାଏ। ବିବାହ ଲଗ୍ନ ସ୍ଥିର ପରେ ନନ୍ଦପଡ଼ା ବାଲୁକେଶ୍ୱର ଦେବଙ୍କ ପକ୍ଷରୁ ଶ୍ରୀ ନୃସିଂହ ମହାପ୍ରଭୁ ଜ୍ୟେଷ୍ଠ ତୃତୀୟା ତିଥିରେ ସେ ଝାଡ଼ୁପଡ଼ାର ମାନେ ଝାଡ଼ୁଆପଡ଼ାର ଶ୍ରୀ ଲୋକନାଥ ଦେବ ଏବଂ ମୁଦିପଡ଼ାର ଶ୍ରୀ ଜାଗେଶ୍ୱର ବାବା ପକ୍ଷରୁ ହନୁମାନ ସେ ଜ୍ୟେଷ୍ଠ ତୃତୀୟା ତିଥିରେ ସମଲେଶ୍ୱରୀ, ପାଟଣେଶ୍ୱରୀ ସମେତ ସମସ୍ତ ଦେବଦେବୀଙ୍କୁ ବର ପକ୍ଷରୁ ଗୁଆ, ହଳଦୀ, ଲୁଗା, ମିଷ୍ଟାନ୍ନ ପ୍ରଦାନ କରି ଦେବ ଯେଉଁ ଶିବ ପାର୍ବତୀଙ୍କର ବିବାହରେ ଯୋଗ ଦେବା ପାଇଁ ସେ ଆମନ୍ତ୍ରଣ କରିଥାନ୍ତି। ଏହି ନୀତିକୁ ଗୁଆ ଗୁଡ଼ା କହନ୍ତି, ଯେଉଁ ସେଇ ଭାଷାରେ ଗୁଆ ଗୁଡ଼ା କହନ୍ତି। ଏବଂ ନନ୍ଦପଡ଼ାରେ ଶ୍ରୀ ନୃସିଂହ ନୃସିଂହ, ଶ୍ରୀ ନୃସିଂହ ନିଉତା ମଧ୍ୟ କୁହାଯାଏ, ଶ୍ରୀ ନୃସିଂହ ନିଉତା କୁହାଯାଏ। ହନୁମାନ ଏବଂ ନୃସିଂହ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଶୋଭାଯାତ୍ରାରେ ଜ୍ୟେଷ୍ଠ ତୃତୀୟା ଏବଂ ଚତୁର୍ଥୀ 2 ଦିନ ସମ୍ବଲପୁର ସହରକୁ ଉତ୍ସବ ମୁଖରିତ କରି ରଖେ। ଏହାପରେ ପଞ୍ଚମୀରେ ଯେଉଁ ଶିବ ବିବାହ ଅନୁଷ୍ଠିତ ହୋଇଥାଏ ଏବଂ ଶୀତଳଷଷ୍ଠୀରେ ପାର୍ବତୀଙ୍କୁ ସାଙ୍ଗରେ ଧରି ଶିବ କୈଳାସ ପ୍ରତ୍ୟାବର୍ତ୍ତନ କରନ୍ତି। ତେଣୁ ଶିବ ବିବାହ ଆମ ହିନ୍ଦୁ ସମାଜର ଏକ ଆନନ୍ଦ ଉଲ୍ଲାସମୟ ପର୍ବ। ଜ୍ୟେଷ୍ଠ ଶୁକ୍ଳ ଷଷ୍ଠୀ ଏହାର ପୂର୍ଣ୍ଣତିଥି ଏବଂ ଏହା ଶୀତଳ ଷଷ୍ଠୀ। ତେଣୁ ଏହାର ଯେଉଁ ସୁନ୍ଦର ବର୍ଣ୍ଣନା ମଧ୍ୟ ଆମର ପୁରାଣରେ ରହିଛି। ଓଡ଼ିଆ ଲୋକ ଦର୍ଶନ ଏବଂ ଲୋକଧାରା ପୁସ୍ତକରେ ମଧ୍ୟ ତାର ମଧ୍ୟ ବର୍ଣ୍ଣନା ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଶୋଭାଯାତ୍ରାରେ ଭଗବାନ ଶିବ ପାର୍ବତୀଙ୍କର ତାଙ୍କର ବିବାହ ଶୋଭାଯାତ୍ରାରେ ଯେଉଁ ତାଙ୍କର ପାରିଷଦଗଣ, ଯେଉଁ ଶିବଙ୍କର ବରବେଶ ହୋଇ ତାଙ୍କର ଯେଉଁ ପାରିଷଦଗଣଙ୍କ ସହିତ ବିବାହ ଶୋଭାଯାତ୍ରାରେ ସେ ଯାଇଥିଲେ ଏବଂ ସେହି ଶୋଭାଯାତ୍ରାରେ ଭୂତ ଏବଂ ପିଶାଚଗଣ, ଦେବଗଣ ଏବଂ ଋଷିଗଣ ମଧ୍ୟ ଥିଲେ ଏବଂ ନାରାୟଣ ଏବଂ ବ୍ରହ୍ମା ମଧ୍ୟ ବିବାହ ଶୋଭାଯାତ୍ରାରେ ରହିଥିଲେ। ବିବାହ ବିଧି ଅନୁସାରେ ଯେଉଁ ସଧବା ସ୍ତ୍ରୀ ଲୋକମାନେ କଳସ ଜଳରେ ବରଙ୍କୁ ଗାଧୋଇ ଦେଇ ନବବସ୍ତ୍ର ପିନ୍ଧାଇ ଦେଲେ, ତାଙ୍କର ଯେଉଁ ବାଟବରଣ ମଧ୍ୟ କଲେ ଏବଂ ଶ୍ୱଶୁର ହିମାଳୟ ତାଙ୍କୁ ବାଟବରଣ କରିନେଲେ ଏବଂ ତାଙ୍କର ହାତ ଧରି ତାଙ୍କର ଯେଉଁ ବାହନ ଉପରୁ ବେଦୀ ଉପରକୁ ଅବତରଣ କରାଇ ଆଣିଲେ ଏବଂ ବରଯାତ୍ରୀମାନେ ବେଦୀ ଚାରିପଟେ ଘେରି ରହିଲେ। ଏହାପରେ ଯେଉଁ ଗର୍ଗ ଋଷି ସେ ଯେଉଁ ତାଙ୍କର ଘଟିକା ଗୃହରୁ ଆସି ଯେଉଁ ପାର୍ବତୀଙ୍କର ହାତରେ ଚାଉଳ ଅଞ୍ଜଳି ଦେଇ ଶିବଙ୍କୁ ଚାହିଁବାକୁ କହିଲେ ଏବଂ ଦହି, ଚାଉଳ ଏବଂ ଫୁଲରେ ପାର୍ବତୀ ଶିବଙ୍କୁ ପୂଜା କରିବା ପରେ ପରସ୍ପର ଚାହାଁଚାହିଁ ହେଲେ ଏବଂ ନାରଦ ଏବଂ ଅନ୍ୟ ଋଷିମାନେ ପାର୍ବତୀଙ୍କୁ ମଧ୍ୟ ପ୍ରତିପୂଜା କରିବାକୁ ଶିବଙ୍କୁ କହିଲେ। ଏଇଭଳି ଭାବରେ ପୂଜା ବିନିମୟ ହେଲା। ଏହାପରେ ବରବଧୂଙ୍କର ଯେଉଁ ବନ୍ଦାପନା, ସାବିତ୍ରୀ, ଲକ୍ଷ୍ମୀ, ଅରୁନ୍ଧତୀ ଆଦି ତାଙ୍କୁ ବନ୍ଦାପନା କଲେ। ସେମାନଙ୍କର ମସ୍ତକରେ ହରିଦ୍ରା ତଣ୍ଡୁଳ ପକାଇଲେ। ହିମାଳୟ କହିଲେ ଯେ ଏବେ କନ୍ୟାଦାନ ସମୟ ହେଲା, ମାଙ୍ଗଳିକ ପାଠ ହେଉ। ତାପରେ କନ୍ୟା ବିଧିବିଧାନ ଅନୁସାରେ ହିମାଳୟ ଶିବଙ୍କ ହାତରେ ପାର୍ବତୀଙ୍କୁ ସମର୍ପଣ କଲେ। ପୁରାଣ ବର୍ଣ୍ଣିତ ଏଇ ଯେଉଁ ବିବାହ ବିଧି ଅତ୍ୟନ୍ତ ଯେଉଁ ମାନେ ବିଶେଷ ଏହାର ମହତ୍ତ୍ୱପୂର୍ଣ୍ଣ ବହନ କରେ ଯେ ବିବାହ ଏବଂ ବର ଏବଂ କନ୍ୟା ଉଭୟଙ୍କର ପାରସ୍ପରିକ ପୂଜା। ଏଥିରେ ବର ଏବଂ କନ୍ୟା ଉଭୟ ପରସ୍ପର ତାଙ୍କର ପୂଜନୀୟ। ତେବେ ଏଇ ଯେଉଁ ଶୀତଳଷଷ୍ଠୀ, ଆମର ଯେଉଁ ପଶ୍ଚିମ ଓଡ଼ିଶାରେ ଆୟୋଜିତ ହେଉଥିବା ଶୀତଳଷଷ୍ଠୀ ପର୍ବ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପର ଅବସାନ ତଥା ବର୍ଷାର ପ୍ରଥମ ବାରିଧାରାର ଆର୍ଦ୍ରତାର ବାର୍ତ୍ତାକୁ ବହନ କରି ଶୀତଳଷଷ୍ଠୀ ପରମ୍ପରା ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଏକାଠି କରିଛି। ଏହା ହିଁ ଏହି ଉତ୍ସବର ସ୍ପଷ୍ଟ ଅନୁମେୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।